ମେ ମାସ ଦ୍ୱିତୀୟ ରବିବାର ମଦର୍ସ ଡେ ବା ମାତୃତ୍ବ ଦିବସ। ସକାଳୁ ଉଠିଲେ ମୋବାଇଲ ଖୋଲିଲେ ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମ ସବୁଠି ଷ୍ଟାଟସ୍ ଅଛି, "I love my mom", "Happy Mother's Day", ମୋ ବୋଉ ସହିତ ଆଜି ମୁଁ ଫଟୋ ଉଠେଇଲି, ମୋ ବୋଉ ସହିତ ଅମକେଇ ସମକେଇ, ବହୁତ କଥା ଦେଖିବାକୁ ମିଳିଲା। କିନ୍ତୁ ସେ ସମସ୍ତଙ୍କୁ ମୋର ଗୋଟେ ପ୍ରଶ୍ନ, ସତରେ ସେମାନେ ନିଜ ମାଆକୁ ସେତିକି ଭଲ ପାଆନ୍ତି ବା ସେତିକି ମା ପ୍ରତି କର୍ତ୍ତବ୍ୟ କରନ୍ତି, ନା ଗୋଟେ ସୋସିଆଲ ମିଡ଼ିଆର ଇନଫ୍ଲୁଏନ୍ସରେ ଆସି ସମସ୍ତେ ଛାଡ଼ୁଛନ୍ତି, ମୁଁ ବି ଟିକେ ଛାଡ଼ିଦିଏ, ଦୁଇ ଚାରିଟା ପାଞ୍ଚଟା 10ଟା 50ଟା କମେଣ୍ଟ ପାଇବି, ସମସ୍ତେ କହିବେ ହଁ ଯାହା ହଉ ଇଏ ତା ମାଆକୁ ସେତିକି ଭଲ ପାଉଛି? ତ ଖାଲି ମେ ମାସର ଦ୍ୱିତୀୟ ରବିବାରଟା ହିଁ ମାତୃତ୍ବ ଦିବସ, ଏଇଟା ସମ୍ଭବ କି? ତାମାନେ ଆମେ ସେଇ ଗୋଟିଏ ଦିନ ହିଁ ମାଆକୁ ପଚାରିବା? ବାକି ଦିନମାନଙ୍କରେ କ'ଣ ମାଆର ଭୂମିକା କିଛି ନାହିଁ? ମା ତ ଆମ ପାଇଁ 365 ଦିନ କାମ କରୁଛେ ନା। ତ ଆମେ ସେଇ ଗୋଟିଏ ଦିନ ଖାଲି ଷ୍ଟାଟସ୍ ଛାଡ଼ିଦେଲେ ହେଇଯିବ କି? ଆଉ ଆଜିକାଲି ସମାଜଟା ଏମିତି ଦିଗକୁ ଗତି କଲାଣି ଯେ ଆମେ ସେଇ ସୋସିଆଲ ମିଡ଼ିଆ ଭିତରେ ହିଁ ରହିଯାଉଛନ୍ତି, ବାସ୍ତବତା ଆମେ ଦେଖୁନାହାନ୍ତି। ଆମେ କେଉଁଠି ଦୂରରେ ଥିବା, ଘରେ ଥିବା ନଥିବା, ଗୋଟେ ପୋଷ୍ଟ କରିଦେଲେ ହେଇଗଲା କି ଫୋନ୍ କରି ଟିକେ ୱିଶ୍ କରିଦେବା ହାପି ମଦର୍ସ ଡେ ମାଆକୁ, ମମି, ମମ୍, ବୋଉ, ଯିଏ ଯାହା ବି ଡାକ, ସେତିକିରେ ସରିଗଲା କି? ମଦର୍ସ ଡେଟା 365 ଦିନ ହେବା ଦରକାର। ଆମେ ଖାଲି ସୋସିଆଲ ମିଡ଼ିଆରେ ପୋଷ୍ଟ କରିଦେଲେ ହେବନି। ଯେଉଁମାନେ ପୋଷ୍ଟ କରୁଛନ୍ତି ସେମାନଙ୍କୁ ମୁଁ ତାଚ୍ଛଲ୍ୟ କରୁନି, ସେମାନେ କିଛି ଭୁଲ କରୁନାହାନ୍ତି, ଠିକ୍ ଅଛି, କିନ୍ତୁ ତା ସହିତ ବାସ୍ତବତା କ୍ଷେତ୍ରରେ ମଧ୍ୟ ସେଇଟା କାର୍ଯ୍ୟକାରୀ ହେବା ଦରକାର। ଖାଲି ପୋଷ୍ଟ କରିଦେଲେ ମା ପ୍ରତି ଭଲ ପାଇବାଟା ସିଦ୍ଧ ହେଇଯିବନି। ତେଣୁ ବ୍ୟକ୍ତିଗତ ଭାବରେ ଆସି ବୁଝ ମାଆର କ'ଣ ଦରକାର, ମା ପାଇଁ କ'ଣ ଖଣ୍ଡେ ଗୋଟେ ଗିଫ୍ଟ ଦେବା, କିଛି ଗୋଟେ ଖାଇବାକୁ ଦେବା, ପିନ୍ଧିବାକୁ ଦେବା, ମାଆକୁ କିଛି ସରପ୍ରାଇଜ୍ ଦେବା, ବୁଲେଇ ନେବା, ସେଇଟା କଲେ ସେମାନେ ବହୁତ ଖୁସି ହେବେ। ଆଉ ଗୋଟେ ଅନ୍ୟମାନଙ୍କ ଫ୍ଲୋରେ ଆସି ଖାଲି ଆମେ ପୋଷ୍ଟ କରିଦେବା, ସେଇଟା କ'ଣ ଗୋଟେ ଯଥାର୍ଥ କି? ମା କ'ଣ ସେଇ ପୋଷ୍ଟର ଆଶାୟୀ କି କହିଲେ? ଆମେ ପୋଷ୍ଟ କରି ସାରା ଦୁନିଆକୁ ଦେଖେଇବା, କିନ୍ତୁ ମା ଘରେ ଏଠି ଭୋକିଲା ଥିବ, ସେଇଟା କେତେ ଦୂର ଯୁକ୍ତିଯୁକ୍ତ? ଯେଉଁମାନେ ସୋସିଆଲ ମିଡ଼ିଆରେ ପୋଷ୍ଟ କରୁନାହାନ୍ତି ବା ଯେଉଁମାନଙ୍କ ପାଖରେ ହୁଏତ ମୋବାଇଲ ନାହିଁ ବା ସୋସିଆଲ ମିଡ଼ିଆ ଆକ୍ସେସ୍ କରିବାର ସାଧନ ସେମିତି କିଛି ନାହିଁ, ସେମାନେ କ'ଣ ନିଜ ମାଆକୁ ଭଲ ପାଉନାହାନ୍ତି? ଯେଉଁମାନେ ପୋଷ୍ଟ କରୁନାହାନ୍ତି, କିଛି ଆବଶ୍ୟକତା ନାହିଁ, ଆଉ ପାଞ୍ଚ ଜଣଙ୍କୁ ଦେଖେଇବା କ'ଣ ଦରକାର? ମୁଁ ଯଦି ମୋ ମାଆକୁ ଭଲ ପାଉଛି, ସେଇଟା ଘର ଭିତରେ କ'ଣ ସୀମିତ ରହିପାରିବନି? ନିଜ ମାଆକୁ ଗୋଟେ ଦିନ ନୁହଁ, 365 ଦିନ ଭଲ ପାଆନ୍ତୁ ଆଉ ସବୁବେଳେ ତା'ର କେୟାର ନିଅନ୍ତୁ, ଦେହ ପାର ଯତ୍ନ ନିଅନ୍ତୁ। କ'ଣ ଖାଇବାକୁ ମା ଭଲ ପାଏ, ତାକୁ ଖାଇବାକୁ ଆଣି ଦିଅନ୍ତୁ। ମା ପାଇଁ ଖଣ୍ଡେ ଶାଢ଼ୀ ଆଣି ଦିଅନ୍ତୁ, ବହୁତ ଖୁସି ହେବେ ସେମାନେ। ଯେତିକି ବି ହଉ, କମ୍ ବଜେଟ୍ରେ ହଉ, ମୋ ପାଖରେ କମ୍ ପଇସା ଅଛି, ମୁଁ କମ୍ ଖର୍ଚ୍ଚ କରିବି, କିନ୍ତୁ ଯେତିକି ବି ହଉ କିଛି ନା କିଛି ଦିଅନ୍ତୁ, ଯତ୍ନ ନିଅନ୍ତୁ, କେୟାର କରନ୍ତୁ। ଆଉ ସେମାନେ ତ ଉପହାରର ଲୋଭୀ ନୁହନ୍ତି ନା। ତେଣୁ ସେମାନଙ୍କୁ ମିଠା ମିଠା କଥା ବା ଭଲ ବ୍ୟବହାରରେ, ଭଲ ସ୍ନେହ ପ୍ରେମ ଆଦରରେ ତାଙ୍କୁ ବାନ୍ଧିକି ରଖନ୍ତୁ। ଦେଖେଇ ହେବା ଭଲ ପାଇବା ନୁହେଁ। ତେଣୁ ବିଳମ୍ବରେ ହଉ ପଛେ ସବୁ ମାଆମାନଙ୍କୁ ମୋର ହାପି ମଦର୍ସ ଡେ। ଭଲରେ ରୁହନ୍ତୁ ସମସ୍ତେ, ସୁସ୍ଥରେ ରୁହନ୍ତୁ। ଜୟ ଜଗନ୍ନାଥ।